ରସୁଣ ଜିରା ପେଷ୍ଟ। ପିଆଜ ଭଲ ଭାଜି ହେଇଗଲା, ମସଲାଟା ଭଲ ଭାବେ କଷିଦେବା। ଦେଖନ୍ତୁ, ଏବେ ହଳଦୀ ଆମେ 2 ଚାମଚ ଦେଇଦେବା, ଯେହେତୁ ମଟନରେ ଲୁଣ ହଳଦୀ ସବୁ ଦିଆହେଇଛି, 2 ଚାମଚ ଦେଇଦେବା। ଅଳ୍ପ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ। ଭଲ ଭାବରେ କଷିଦେବା। ଦେଖନ୍ତୁ, ମସଲାଟା ଭଲ ଭାବରେ କଷିଗଲା। ମସଲା ହେଇଗଲାଣି, ଏବେ ମଟନ୍ ପକେଇବା। ଏବେ ତାକୁ କଭର କରିଦେବା, କିଛି ସମୟ ସିଝିବା ପାଇଁ। ଦେଖନ୍ତୁ, ମଟନ୍ ଏବେ ହାଲକା କଷିଦେବା। 3 ଚାମଚ କଟା ହେଇକି ଥିବା ଟମାଟୋ, ତାକୁ ଭଲ ଭାବରେ କଷିଦେବା। ଏବେ ତା ଦେହରେ ଧନିଆ ପାଉଡ଼ର ପକେଇଦେବା। ଦେଖନ୍ତୁ, ଆଉ ଟିକେ ତାକୁ କଭର କରିଦେବା। କଞ୍ଚା ଲାଗିଲେ ହୁଏନି, ଫୁଟିଲା ବେଳକୁ। ଏବେ ମଟନଟାକୁ ପକେଇଦେବା। କଷିଦେବା ଭଲ ଟିକେ। କଟା ହେଇଥିବା ଆଳୁ ପକେଇଦେବା। ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର କଲର୍ ଆସୁଛି ମଟନର।
ଏପଟେ ବସେଇଥାଅ, ୟାକୁ କାମ ନେଇ।
ପାଣି ଦେଇଦେବା।
Subscribe now and press the bell icon. Never miss an update.